ନମସ୍କାର friends, Jay Jagannath. Welcome to a new vlog. ତ ବର୍ତ୍ତମାନ ଟାଇମ୍ ହେଉଛି ସକାଳ 5ଟା। ସକାଳୁ ସକାଳୁ ପୁରା ରେଡ଼ି। ଏତେ ସକାଳୁ କାହିଁ ରେଡ଼ି ହେଇଛି ଭାବୁଥିବେ। ତ ଆଜି ଏଥିପାଇଁ ଏତେ ସକାଳୁ ସବୁ ରେଡ଼ି ହେଇଛି। ଏତେ ସକାଳୁ ମାନେ ଆକ୍ଚୁଆଲି ଲେଟ୍ ହେଇଗଲାଣି, କାହିଁକିନା ଆମର ଏପଟେ ଚାଲିଛି ମେଲଣ ଉତ୍ସବ। ତ ଆଜି ହେଉଛି ଆମ ପାଖରେ ଥିବା କନ୍ତୋର ମେଲଣ, ମାନେ ଆମ ଗାଁ ପାଖାପାଖି ଯେଉଁ କନ୍ତୋର ହାଟ ଯାଇଥିଲି ଯେଉଁ, ତ ସେଇଠି ଆଜି ମେଲଣ ହେଉଛି। ତ ସେଥିପାଇଁ ଆଜି ସକାଳୁ ସକାଳୁ ସମସ୍ତେ ଆମେ ଯାଉଛୁ, ମା ହେରିକା ସମସ୍ତେ ଯିବୁ। ସମସ୍ତେ ଅଲରେଡ଼ି ଉଠି ସାରିଲେଣି, କିନ୍ତୁ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଆକ୍ଚୁଆଲି ରାତିରେ ଯିବା କଥା, କିନ୍ତୁ ମୋ ଗୋଡ଼ ହାତ ଏତେ ଜୋରେ ବିନ୍ଧୁଥିଲା, ତ ସେଥିପାଇଁ ଭାବିଲି ସକାଳୁ ସକାଳୁ ଯିବା। ମୁଁ ଶୋଇପଡ଼ିଛି, ସେମାନେ ସବୁ ଶୋଇପଡ଼ିଛନ୍ତି। ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା 10-15 ହେଇଗଲାଣି। ମୁଁ ବି ରେଡ଼ି ହେଇଗଲିଣି, କିନ୍ତୁ ସେମାନେ ସବୁ ରେଡ଼ି ହେଇନାହାନ୍ତି। ସେ ଧୀରେ ଧୀରେ ତାଙ୍କର ରେଡ଼ି ହେଉଛନ୍ତି। ଆଉ ଆମେ ଲକି ମ୍ୟାଡ଼ାମ୍ ବି ରେଡ଼ି ହେଇଗଲାଣି। ତାଙ୍କର ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ଛୁଆ ଲୋକ ଦେଖ, ଟିକେ ମୁହଁଟା ଇଆଡ଼େ ବୁଲାଅ, ଟିକେ ବୁଲାଅ। କେତେ ଟଙ୍କା ମିଳିଛି ତୁମକୁ ମେଲଣ ଯିବା ପାଇଁ?
200 ଟଙ୍କା।
200 ଟଙ୍କା? 200 ଟଙ୍କା ମେଲଣ ଯିବା ପାଇଁ 200 ଟଙ୍କା ମିଳିଛି। ତୋର ମୋର ଖର୍ଚ୍ଚ କରିବା ନା କ'ଣ? ସେ ପଇସା ଦେବୁନି ମୋତେ? ହେଁ, ଦେବୁନି ନା? 50 ଟଙ୍କା ଦେବୁ ନା? ତୋର 50 ଟଙ୍କା, ମୋର 50 ଟଙ୍କା। ଆଉ ନା ତୋର 150 ଟଙ୍କା, ମୋର 50 ଟଙ୍କା। ଦେବୁ ନା ମୋତେ 50 ଟଙ୍କା? କ'ଣ ଖାଇବାକୁ ଦେବୁ କହନି ମୋତେ? ଆଇସ୍କ୍ରିମ୍ ଗୋଟେ ଦେବୁ ନା?
ହଁ।
ତୁ ତ ଖାଇବୁନି ତ ଥଣ୍ଡା?
ନା, ମୁଁ ଖାଇବି।
ଖାଇବୁ ଆଇସ୍କ୍ରିମ୍? ଥଣ୍ଡା ପା, ଥଣ୍ଡା ହେଲେ ବି ଖାଇବୁ ନା?
ଆମ୍ବ।
ଆମ୍ବ ଆଇସ୍କ୍ରିମ୍ ନା ଏଠି ପଡ଼ିଛି ଆମ୍ବ। ଓହୋ। ତ ଆମେ ସବୁ ଦୁଇ ଜଣ ଯାକ ପୁରା ରେଡ଼ି ହେଇକି ବର୍ତ୍ତମାନ ବାହାରେ ଅଛୁ। ଗାଡ଼ି ବି ରେଡ଼ି, ସବୁ ରେଡ଼ି, ଖାଲି ସେମାନେ ବାହାରିଲେ ହେଲା। ସେମାନେ ବାହାରି ନାହାନ୍ତି ବୋଲି ୟାର ଏଇ ଅବସ୍ଥା। ମେଲଣ ସରିଗଲା, ମେଲଣ ସରିଗଲା ଭାଇ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଆମେ ଆସିଛୁ ଲକି, ମୁଁ ବାବା ହେରିକା ଆସିନାହାନ୍ତି। ବର୍ତ୍ତମାନ ଲକିର ମୋର ଆଗରେ ବାହାରିକି ପଳେଇଲୁ। ଲକି ଆଉ ରହିପାରିଲାନି, ସେଥିପାଇଁ ବାହାରିକି ପଳେଇଲୁ ଆମେ। ଆଗରେ ଗାଡ଼ି ରଖିକି ଏବେ ଚାଲି ଚାଲି ଯାଉଛୁ ବର୍ତ୍ତମାନ।
ତ ଭାଇ, ଭିତରକୁ ପଶୁ ପଶୁ ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଚାରିଆଡ଼େ। ଯୁଆଡ଼େ ବି ଦେଖିବେ ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଅଲମୋଷ୍ଟ ଦିନ ହେଇ ଆସିଲାଣି, କାହିଁକିନା ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମର ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଦେଖିପାରୁଥିବେ ଅଲମୋଷ୍ଟ ଦିନ ହେଇ ଆସିଲାଣି। ଆଉ ଲୋକ ଦେଖିପାରୁଥିବେ ବହୁତ ସାରା ଲୋକ, ଯୁଆଡ଼େ ଦେଖିବେ ଖାଲି ଲୋକ ହିଁ ଲୋକ। ବହୁତ ସାରା ଦୋଳି ବି ପଡ଼ିଛି। ଦେଖିପାରୁଥିବେ ଏଠି ଛୋଟ ଛୁଆମାନେ ଜମ୍ପ କରୁଛନ୍ତି, ବହୁତ ସାରା ଦୋଳି ପଡ଼ିଛି। ତ ବହୁତ ହି ଖୁସିର କଥା, ବହୁତ ହି ମଜା ନେଉଛନ୍ତି ଛୁଆମାନେ ଏଠି। ଆମେ ଟାଇମ୍ରେ ଆମର ଏସବୁ ନଥିଲା, କିନ୍ତୁ ଏମାନଙ୍କ ଟାଇମ୍ରେ ଅଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମେଲୋଡ଼ି ପ୍ରୋଗ୍ରାମ୍ ପାଖରେ। ଦେଖିପାରୁଥିବେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଯେଉଁ ଘଟପୁରର ଏଇଟା ହେଉଛି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା, ମାନେ ବିମାନ ଥିଲା, ତ ତା ସହିତ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା। ତ ଏଠି କିଛି ସମୟ ଆମେମାନେ ଏନ୍ଜୟ କଲୁ, ଆମେମାନେ ମାନେ ଲକିର ମୋର ବାସ୍ ଏଠି। ତ କହିବା ପାଇଁ ଗଲେ ଭାଇ, ଆଗରୁ ଯେଉଁ ପ୍ରକାର ମେଲଣ ହେଉଥିଲା ନା, ଏବେ ସେ ମେଲଣ ଆଉ ଆଗ ଭଳିଆ ଦେଖିବା ପାଇଁ ମିଳୁନି। ଏବେ ଖାଲି ଯେଉଁଠି ଦେଖିବ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି, ଡ୍ୟାନ୍ସ ଚାଲିଛି, ନାଚ ଗୀତ ଚାଲିଛି, ବାସ୍ ଏଇସବୁ ଜିନିଷ ଚାଲିଛି ଭାଇ। ଆଗରୁ ଯେଉଁ ପ୍ରକାର ମେଲଣ ଥିଲା, ସେ ଯେଉଁ ଭଜନ କୀର୍ତ୍ତନ ଭାଇ ଯାହା ଥିଲା, ସେସବୁ ଏବେ ଆଉ ଏତେ ଦେଖିବା ପାଇଁ ମିଳୁନି। କିନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେସବୁ ବି ଦେଖିବା ପାଇଁ ମିଳିବ, ଯେଉଁଟାକି ଆଗକୁ ଅଛି ଭଜନ କୀର୍ତ୍ତନ ଅଛି। ଏଇଟା ହେଉଛି ରାତିର ପ୍ରୋଗ୍ରାମ୍, ମାନେ କିନ୍ତୁ ଦିନରେ ଆଗକୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଭଜନ କୀର୍ତ୍ତନ। ତାପରେ ଏଇଟା ଦେଖିପାରୁଥିବେ ଆମର ରାଧାକୃଷ୍ଣ, ତାଙ୍କୁ କେତେ ସୁନ୍ଦର ଭାବରେ ଏଠି ଆମର ରଖାଯାଇଛି। ତ ମେଲୋଡ଼ି ସରିଲା ପରେ ଆରାମସେ କୀର୍ତ୍ତନ କରିକି ତାଙ୍କୁ ନିଆଯିବ। ତ ଗାଇଜ୍, ଏବେ ଆମର ଲକି ମ୍ୟାଡ଼ାମ୍ ଖାଉଛନ୍ତି ଆଇସ୍କ୍ରିମ୍, କାହିଁକିନା ତା କହିଲେ ମୋତେ ଭୋକ ଲାଗିଲାଣି, ତ ଆଇସ୍କ୍ରିମ୍ ଗୋଟେ ଦିଅ। ଦେଖିବ ଏଠି ଆମର ଜହ୍ନ ଅଲମୋଷ୍ଟ ଲିଭି ଲିଭି ଗଲେଣି।
ତ ଏପଟେ ସବୁ ଦୋକାନ ଲାଗିଛି, କୁଲା, ଚଟେଇ, ପହଁରା, ଛାଞ୍ଚୁଣି, ବେଲଣା ବାଡ଼ି, ବେଲଣା କୁଡ଼ା। ଭାଇ, ବର୍ତ୍ତମାନ ଆମେ ମେଳା ଭିତରେ ପ୍ରବେଶ କରିସାରିଛୁ। ଆଉ ଦେଖିପାରୁଥିବେ କେତେ ଲୋକ ଭାଇ ସାହାବ। ବର୍ତ୍ତମାନ ଚାଟ୍ ଖାଇବା ପାଇଁ ଚାଟ୍ ଦୋକାନ।
ତ ସାଙ୍ଗମାନେ।
ମାନେ ଏଠି ଆମେ ଚାଟ୍ ଖାଇଥିଲୁ ସତ, କିନ୍ତୁ ଚାଟ୍ର ଟେଷ୍ଟ ବିଲକୁଲ ବି ନଥିଲା। ଯାହା ବି କୁହନ୍ତୁ, ବିଲକୁଲ ବି 1%ର ବି ଚାଟ୍ର ଟେଷ୍ଟ ନଥିଲା। ଆମେ ଅଧା ଅଧା ଖାଇକି ଆଉ ଅଧା ଅଧା ଫିଙ୍ଗି ଦେଇଥିଲୁ ଏଠି। ଭାଇ, ମେଳାର ବହୁତ ଟାଇପ୍ର ଜିନିଷ ପଡ଼ିଥିଲା, ବିଭିନ୍ନ ପ୍ରକାରର ଦୋକାନ ସବୁ ପଡ଼ିଥିଲା, ବିଭିନ୍ନ ଟାଟୁ ଦୋକାନ ବି ଥିଲା, ମାନେ ବହୁତ ଭେରାଇଟି ଟାଇପ୍ର ଜିନିଷ ସବୁ ପଡ଼ିଥିଲା। କିନ୍ତୁ ଦୁଃଖଦ ଖବର ଏଇଆ ଯେ କି ମୁଁ କିଛି ବି କିଣିପାରି ନାହିଁ। ତାପରେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ବିମାନ ରହିଥିବା ସ୍ଥାନରେ, ଯେଉଁଠିକି ଚାରୋଟି ବିମାନ ଅଲରେଡ଼ି ଆସିକି ପହଞ୍ଚି ସାରିଲାଣି, ବାକି ଦୁଇଟି ଆସିବ। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଲୋକମାନେ କୀର୍ତ୍ତନ, ଖୋଳ କୀର୍ତ୍ତନ ସହିତ ଠାକୁରଙ୍କୁ ପୁରା ନଚେଇ ନଚେଇ ମେଲଣ ଉତ୍ସବ ପାଳନ କରୁଛନ୍ତି। ତ ଏଇଭଳି ଆକ୍ଚୁଆଲି ସାଙ୍ଗମାନେ ମେଲଣ ହେବା ଦରକାର। ଯାହା ବି କୁହ, ଏଇଭଳି ଆକ୍ଚୁଆଲି ମେଲଣ ହେବା ଦରକାର। କିନ୍ତୁ ସେ ବାକି ଆଗରୁ ଯେଉଁଭଳିଆ ଦେଖାଉଥିଲେ ନା, ମାନେ ଯେଉଁ ନାଚ ଗୀତ, ମୋତେ ସେସବୁ ପସନ୍ଦ ନାହିଁ। ଏଇ ଆକ୍ଚୁଆଲି ହେଉଛି ମେଲଣ, ଏଇ ଆକ୍ଚୁଆଲି ହେଉଛି ଖୁସି, ଏଇ ଆକ୍ଚୁଆଲି ହେଉଛି ସବୁକିଛି।
2,000 years later.
Show guys, finally ଆସିକି ବର୍ତ୍ତମାନ ମେଲଣରୁ ଘର ପାଖରେ ପହଞ୍ଚିଲୁଣୁ। ଆଉ ଟିକେ ମଝିରେ ଅବିର ଲାଗିଯାଇଥିଲା, ଦେଖିପାରୁଥିବେ ଲାଗିଛି। ମେଲଣର ଗୋଟେ ତରଭୁଜ ନେଇକି ଆସିଥିଲୁ, ଏଇନା ଖାଇବୁ କାଟିକି। ଆଉ ଓ ସେ ଖଣ୍ଡିଟା ଖାଇ ଦେଇଛୁ ତୁ? ହଁ, ନାଇଁ। ଦେଖିପାରୁଥିବେ ଆମର ଅଧା ତରଭୁଜ ଅଲରେଡ଼ି ଖିଆ ସରିଲାଣି, ଆଉ ଭିଡ଼ିଓ କରିବା ପାଇଁ ମୋର ମନେ ନାହିଁ। ତାକୁ ଦେଖ କେମିତି ଖାଉଛି, କେଉଁ ଚିକେନ୍ ଟାଣୁଛି, ନାଇଁ ସେ କେମିତି ଖାଉଛି। ଅଧା ଖିଆ ସରିଲାଣି। ଏଇଟା ହେଉଛି ବିଟ ଲୁଣ ତରଭୁଜ। ତ ଭାଇ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ।